ଆଜିଠାରୁ ପୁରା 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଏହି ଛଅ ଗୋଟି ରାଶି ଉପରେ ରହୁଥିବାରୁ ଏମାନେ ହେବେ ରଙ୍କରୁ ରାଜା। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା ପ୍ରାପ୍ତ କରିପାରିବେ। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ଏମାନେ କିଣିବେ ଘର ଓ ଜମିବାଡ଼ି। ମିଳିବ ସନ୍ତାନର ସୁଖ। ଏମାନଙ୍କର ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ପ୍ରଭୁ ହନୁମାନ ଏହି ଛଅ ଗୋଟି ରାଶି ଉପରେ ଧନର ବର୍ଷା କରିବେ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମକର ରାଶି, ଦ୍ୱିତୀୟ କୁମ୍ଭ, ତୃତୀୟ ସିଂହ, ଚତୁର୍ଥ କନ୍ୟା, ପଞ୍ଚମ ତୁଳା, ଷଷ୍ଠ ଧନୁ ରାଶି, ସପ୍ତମ ମେଷ ରାଶି।